ଇଏ ଭାଙ୍ଗୁଛି, ତା ପରଦିନ ଯଦି ପାଚେରୀ ଉଠୁଛି, ତାହେଲେ କ'ଣ ସେ ସରକାରଙ୍କୁ ଆହ୍ୱାନ ଦେଉଛି ଯେ ତମର କିଛି କରିପାରିବେ? ତା ପରଦିନ ସିଏ ତା ଉପରେ ପୁଣି ପାଚେରୀ ନିର୍ମାଣ କଲା। ତାକୁ କିଏ ବଳ ଦେଲା? କୁଆଡ଼େ ଗୋଟେ ତା ସେ କହୁଛି ମୋ ପଛରେ ଗୋଟେ ବଡ଼ ପୋଲିସ ଅଧିକାରୀ ଅଛନ୍ତି। ସରକାରଙ୍କର ଶାସନ ପ୍ରଶାସନ ଉପରେ ଆସ୍ଥା ତୁଟିଯିବ। ଏ ପୋଲିସ ପ୍ରଶାସନ ଜାଣି ନ ଜାଣିଲା ଭଳିଆ ଅଜ୍ଞାତ ରୁହେ, ତାହେଲେ ଆଉ ଦୁଃଖ ପରିତାପର ବିଷୟରେ କ'ଣ ହବ? ତାହେଲେ ଲୋକ କାହିଁକି ଲୋକ ଭୋଟ ଦେବେ ସରକାରଙ୍କୁ?
ବିଡିଏ ଆଜି ଜବରଦଖଲ ଉଚ୍ଛେଦ କଲା, ତା ପରଦିନ କିଛି ମାଫିଆ ରାସ୍ତାକୁ ଲଗେଇ ପାଚେରୀ କଲେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବାକୁ ଚାହିଁବେ, ପାଚେରୀ ହେଇଛି, ଯାହାକି ଆମର ଏଇଠି ଲମ୍ବା ଆଗରୁ ରାସ୍ତା ଥିଲା। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଘର ବାରି ପ୍ଲଟ୍ କରି ତାଙ୍କର ନକ୍ସା ମଧ୍ୟ ଅଛି, ସେମାନେ ଜାଗା କିଣିଛନ୍ତି, କିଛି ମଧ୍ୟ ଘରେ ଛାତ ଘର ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନେ 100ରୁ ଉର୍ଦ୍ଧ୍ୱ ଜାଗା କିଣିଛନ୍ତି, କିଛି ଜଣେ ମାଫିଆ ଏଠି ଦାଦାଗିରି କରୁଛି। ତାହେଲେ କିଏ ଏଇ ବ୍ୟକ୍ତି? ଏହାକୁ ନେଇ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଭିଯୋଗ କରିବା ପରେ ବିଡିଏ ପକ୍ଷରୁ ଏବଂ ଭରତପୁର ଥାନା ଏନଫୋର୍ସମେଣ୍ଟ ଟିମ୍ ସମସ୍ତେ ମିଶି ସମସ୍ତଙ୍କ ଉପସ୍ଥିତିରେ ଗତ 3 ତାରିଖରେ ଏଇଠୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। କିନ୍ତୁ ତା ନେକ୍ସଟ ଡେ ସାଙ୍ଗେ ସାଙ୍ଗେ ପୁଣି ପାଚେରୀ କରାହେଇଛି। ତ ଆମେ ସେଠାରେ ଯେଉଁ ସ୍ଥାନୀୟ ଶଙ୍କରପୁର ବାସିନ୍ଦା ବା କିଣିଥିବା ଜମି ଯେଉଁ କ୍ରେତାମାନେ ଅଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ କହିଛନ୍ତି ବିଡିଏର କିଛି କର୍ତ୍ତୃତ୍ୱ ନାହିଁ, ଆଜି ଭାଙ୍ଗିଦେଲେ ପୁଣି କାଲି କମ୍ପ୍ଲେନ୍ କଲେ କିଛି ମଧ୍ୟ ମତଲବ ନାହିଁ। ଆମ ପାଖରେ ଅଛନ୍ତି ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ଶଙ୍କର ନାୟକ। ମୁଁ ଏଠି ଜାଗା କିଣିଛି। ଏଇ ରାସ୍ତାଟା ଆମର ସବୁଦିନ ଯିବା ଆସିବା ରାସ୍ତାଟା ବନ୍ଦ କରିଛନ୍ତି, ଏଇ ଯେଉଁ ଜବରଦଖଲ କରିଛନ୍ତି ତାରିକ ମହାନ୍ତି, ପ୍ରିୟବ୍ରତ ପଟ୍ଟନାୟକ।
ଆପଣ କ'ଣ କହୁଛନ୍ତି ଜବରଦଖଲ କରିକି?
ପଇସା ଡିମାଣ୍ଡ କରୁଛନ୍ତି, 30 ଲକ୍ଷ ଦିଅ, 40 ଲକ୍ଷ ଦିଅ, ତାହେଲେ ଆମେ ରାସ୍ତା ତମକୁ ଦେବୁ।
ନା, ଆପଣ ଏ ସମ୍ପର୍କରେ ସେକେଣ୍ଡ ଟାଇମ୍ ଭରତପୁର ଥାନାକୁ ଯାଇଥିଲେ?
ଭରତପୁର ଥାନାକୁ ଜଣେଇ ଦେଇଛୁ, ବହୁତ ବାର ଜଣେଇଛୁ, କିନ୍ତୁ ଅଭିଯୋଗ କେହି ଶୁଣିନାହାନ୍ତି।
ନାଇଁ, ଆପଣ ଏଠୁ ଭାଙ୍ଗିବା ପରେ ବା ଉଚ୍ଛେଦ ହେବା ପରେ ପୁଣି ଥରେ ପାଚେରୀ ହେଲା।
ଆଜ୍ଞା।
ଆପଣ ପୁଣି ଭରତପୁର ଥାନାରେ ଜଣେଇଛନ୍ତି କି?
ଆଜ୍ଞା।
କ'ଣ କହିଲେ?
ଆଜ୍ଞା, ସେ କହିଲେ ନିଜେ ଏଇଟା ଆସିକି ଭାଙ୍ଗିଦେବେ ବୋଲି, କିନ୍ତୁ ଭାଙ୍ଗୁନାହାନ୍ତି।
ନା, ବର୍ତ୍ତମାନ ଆପଣ ତ ଏଇଟା ହଉଛି ମୁଖ୍ୟ ରାସ୍ତା।
ମୁଖ୍ୟ ରାସ୍ତା, ଲାଇନ୍ ଗୁଡ଼ା ବି ସବଷ୍ଟେସନ ଏଠି ଥିଲା, ସେଇଟା ବି ଚୋରି କରିକି ନେଇଛନ୍ତି। ଲାଇନ୍ ଖୁଣ୍ଟି ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି ଆମର, ଯେଉଁଟାକି ଆମେ ଲାଇନ୍ ବି ନେଇପାରୁନୁ। ଏଠି ଗୋଟେ ଖୁଣ୍ଟି ଅଛି, ଆଉ ସବଷ୍ଟେସନ ସହ ସବୁ ନେଇକି ପଳେଇଛନ୍ତି।
ଏଠି ଜମି କିଣିଥିବା ଯୋଉ ଭାଇ କହିଲେ, ଏଠୁ ଆମର ଯୋଉ ସବଷ୍ଟେସନ ଥିଲା, ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର, ତାଙ୍କୁ ମଧ୍ୟ ନେଇଯାଇଛନ୍ତି। ଏଠି ଜୋର ଜବରଦସ୍ତ ପାଚେରୀ ପଡ଼ିଛି, କିନ୍ତୁ ପୁଲିସ ପ୍ରଶାସନ ନୀରବ ଅଛନ୍ତି। ଆପଣ ବିଡିଓକୁ ପୁଣି ଥରେ ଜଣାଇଥିଲେ?
ବିଡିଏକୁ ଜଣେଇଥିଲୁ। ବିଡିଏକୁ ଜଣେଇଥିଲୁ, କିନ୍ତୁ ସିଏ ତ ଜବରଦସ୍ତ ଏଠି ଇଏ କରିଛନ୍ତି ନା, ଏଇଟା ଜବରଦସ୍ତ କରିଦେଇଛନ୍ତି। କାରଣ ଆମେ ଯେତେବେଳେ ପ୍ରଥମେ ଜମି ଏପଟେ କିଣିଲୁ, ସେତେବେଳେ ଏ ରାସ୍ତାଟା ପୁରା କ୍ଲିଅର ଥିଲା, ସମସ୍ତେ ଯିବା ଆସିବା କରୁଥିଲେ, ସେ ବିଲବାଲା ସବୁ ସମସ୍ତେ ଯିବା ଆସିବା କରୁଥିଲେ, ପୁରା ମାନେ ଯେମିତି ସର୍ବସାଧାରଣ ରାସ୍ତା ହେଇକି ଥିଲା। କିନ୍ତୁ ଏଇଟାକୁ ବନ୍ଦ କରିଦେଇଛନ୍ତି। ଆମେ ଯେତେ କହିଲେ ସୁଦ୍ଧା କେହି ଆଉ ଶୁଣିବାର ନା।
ନା, ତାପରେ ଆପଣଙ୍କୁ ଯେହେତୁ ଘରବାରି ଗୋଟେ ପ୍ଲଟ୍ ହେତିଆ ଯେତେବେଳେ ମଞ୍ଜୁର ହୁଏ, ଗୋଟେ ନିୟମ ହେଉଛି ଘରବାରି ମଞ୍ଜୁର ହେଲେ ତାର ଉତ୍ତରରେ କିଏ, ଦକ୍ଷିଣରେ କିଏ, ପୂର୍ବରେ କିଏ, ରାସ୍ତା କୋଉଠିକି ସବୁ ଥାଏ।
ସବୁ ଥାଏ।
ଆପଣଙ୍କର ନକ୍ସା ଅଛି?
ହଁ, ନକ୍ସା ଅଛି।
ତ ଏଇ ଯୋଉ ଜାଗାଟି ବନ୍ଦ ହେଇଛି, ବାଟ ବନ୍ଦ ହେଇଛି, ତ ଏଇଟା କଣ ଦର୍ଶାଉଛି ଆପଣଙ୍କ ନକ୍ସାରେ?
ଏଇଟା ବାଟ ବନ୍ଦ ଦର୍ଶଉନି, ଏଇଟା ନକ୍ସାଟା ଅଛି ଆମର। ଏଇଟା ରାସ୍ତା ଥିଲା ବୋଲି, ରୋଡ ଥିଲା ବୋଲି ମାନେ ନକ୍ସା ଦେଖିକି।
ବିଡିଏକୁ ଜଣା ନାହିଁ, ଜବରଦଖଲକାରୀଙ୍କୁ ନେଇ ଝଡ଼ ସୃଷ୍ଟି ହେଇଛି। ଆମର କଳିଙ୍ଗ ଯେଉଁ ଶଙ୍କରପୁର ମୌଜାରେ କଳିଙ୍ଗ ବିହାର ଅଞ୍ଚଳରେ ଗୋଟେ ଜମି ଉପରେ, ଅନାବାଦୀ ଜାଗା ଉପରେ ତାରିକ ମହାନ୍ତି ବୋଲି ଜଣେ ଜବରଦଖଲ କରିଥିଲେ, ଘର ବି ଗୋଟେ କରିଥିଲେ। ସେ ଅଞ୍ଚଳରେ ଯେଉଁମାନେ ଜାଗା ସବୁ ଆମେ ବି କିଣିଛୁ ଏବଂ ଅନ୍ୟମାନେ ବି କିଣିଛୁ, 50-60 ଜଣ କିଣିଛନ୍ତି। ସେଇ ରାସ୍ତା ତାଙ୍କର 20 ବର୍ଷ ଧରି ଯାତାୟାତ ପଥ ଥିଲା। ଏଇ ମାସେ 2 ମାସ ତଳେ ସେ ଗୋଟେ କରି ମାନେ ରାସ୍ତା ଉପରେ ଘର କରି ତାକୁ ବନ୍ଦ କରି ରଖିଥିଲା। ଯେତେବେଳେ ବିଭାଗର ଅଭିଯୋଗ ହେଲା, ଯିଏକୁ ଲୋକ ଅଭିଯୋଗ କଲେ, ବିଡ଼ିଓକୁ ଅଭିଯୋଗ କଲେ, ବିଏମସିକୁ ଅଭିଯୋଗ କଲେ, ସବୁ ଅଭିଯୋଗ ଇଭିନ୍ ଆର୍ଆଇ ତହସିଲଦାର ବି ରିପୋର୍ଟ ଦେଲେ ଏଇଟା ଅନାବାଦୀ ଜାଗା। ବିଡ଼ିଓ ବି ଯାଇକି ନିଜେ ଭାଙ୍ଗିଲା 3/7ରେ, 3/7ରେ ଭାଙ୍ଗିଲା। ଭାଙ୍ଗିଲା ପରଦିନ ପୋଲିସ ବି ଯାଇଥିଲେ, କିଏ କିଏ ପୋଲିସ ଯାଇଥିଲେ, ସବୁ ତଥ୍ୟ ରହିଛି। ତା ପରଦିନ ସିଏ ତା ଉପରେ ପୁଣି ପାଚେରୀ ନିର୍ମାଣ କଲା। ତାକୁ କିଏ ବଳ ଦେଲା? କୁଆଡ଼େ ଗୋଟେ ତା ସେ କହୁଛି ମୋ ପଛରେ ଗୋଟେ ବଡ଼ ପୋଲିସ ଅଧିକାରୀ ଅଛନ୍ତି। ସେ କହୁଛି ମୋ ପଛରେ ନରସିଂହ ବୋଲି ଜଣେ କିଏ ପୋଲିସ ଅଧିକାରୀ ଅଛନ୍ତି। ଆରେ, ନରସିଂହ ପୋଲିସ ଅଧିକାରୀ ସେ କାହାକୁ ନେଇକି? ଆଇନକୁ ନେଇକି ସିଂହ ତ ଆଉ ବେଆଇନ ଉପରେ ସିଂହଟା ଶୃଗାଳ ହେଇଯାଏ। ସେ ବୁଝିପାରୁନି। ଯେମିତି ଗଙ୍ଗୁଆର ଗଲେ ଏଡ଼େ ବଡ଼ କ୍ଷମତା ଛୁଡ଼ି ଲାଗିକିରି ସୌମ୍ୟ କେସରେ ସେମିତି ପଡ଼ିବେ। ଜବରଦଖଲକାରୀ ଯଦି ବିଡ଼ିଏ ଭାଙ୍ଗୁଛି, ତାପରେ ସକାଳେ ସେ ଜଣେ ପାଚେରୀ ଗଡ଼ୁଛି, ତାହେଲେ ସେ କାହା ବଳ ପାଉଛି? ମାନେ ଏଠି କ'ଣ ମାନେ ଜବରଦଖଲକାରୀଙ୍କ ଚାପରେ କ'ଣ ସରକାର ଚେପା? ଏ ଶାସନ କ'ଣ ଫମ୍ପା? ଆଉ ସେ ଯେଉଁ ଭରତପୁର ଆଇଆଇସି ନିଜେ ତାଙ୍କ ଲୋକ ପଠେଇଥିଲେ ବିଡ଼ିଏ ସହିତ, ତା ପରଦିନ ତ ଲୋକ ଅଭିଯୋଗ କଲେ କି ସେ ଜାଗାରେ ପାଚେରୀ ନିର୍ମାଣ ହେଇଛି, କହିଲା ତମେ ସେ ପାଖକୁ ଯାଅନି। ତା ଅର୍ଥ କ'ଣ? ପୋଲିସର ଭୂମିକା ଉପରେ ସନ୍ଦେହ ଆସିବା ସ୍ୱାଭାବିକ। ଆମେ କହୁନୁ ଜଣେ ଦକ୍ଷ ପୋଲିସ ଅଫିସର ହେଇପାରନ୍ତି, କିନ୍ତୁ ଦକ୍ଷ କେବଳ ଆଇନ ପରିସର ଭିତରେ ଥାଇକି ଦକ୍ଷତା ପ୍ରତିପାଦନ କଲେ ଆମେ ଜାଣିବା ତାଙ୍କ ଦକ୍ଷତା ଅଛି। ଆଇନକୁ ଯିଏ ସମ୍ମାନ ଦେଇନି, ଆଇନ ରାସ୍ତାରେ ଯେଉଁ ପୋଲିସ ଯାଏନି, ସେ ଯେତେ ଦକ୍ଷତା ହେଲେ ବି ତା ଦକ୍ଷତା ନେଇ ସନ୍ଦେହ ସୃଷ୍ଟି ହେବ, ତାଙ୍କ ସଚେତନତା ନେଇ ସ୍ୱାଭାବିକ ଭାବରେ ସନ୍ଦେହ ରହିବ। ମୁଁ ଭାବୁଛି ଯେ ପୋଲିସ ପ୍ରଶାସନ ଯିଏ ଏବଂ ବିଡ଼ିଏ ଏବଂ ସରକାର ଏଇଭଳି ଜବରଦଖଲକାରୀଙ୍କୁ ଯଦି ଜବତ ନ କରିବେ, ତାହେଲେ ସରକାରଙ୍କର ଶାସନ ପ୍ରଶାସନ ଉପରୁ ଆସ୍ଥା ତୁଟିଯିବ। ମୁଁ ଭାବୁଛି ଏକ ଛୋଟିଆ ଘଟଣା ଯଦି ବିଡ଼ିଏ ଭାଙ୍ଗୁଛି, ତା ପରଦିନ ଯଦି ପାଚେରୀ ଉଠୁଛି, ତାହେଲେ କ'ଣ ସେ ସରକାରଙ୍କୁ ଆହ୍ୱାନ ଦେଉଛି ଯେ ତମର କିଛି କରିପାରିବନି। ଯଦି ରାଜଧାନୀ ଛାତି ଉପରେ ଏଭଳି ଭୁଲ ଆଉ ଅନ୍ୟାୟ ହୁଏ ଏବଂ ତାକୁ ସରକାର ଆଖି ବନ୍ଦ କରିଦିଏ, ଏ ପୋଲିସ ପ୍ରଶାସନ ଜାଣି ନ ଜାଣିଲା ଭଳିଆ ଅଜ୍ଞାତ ରୁହେ, ତାହେଲେ ଆଉ ଦୁଃଖ ପରିତାପର ବିଷୟରେ କ'ଣ ହେବ? ତାହେଲେ ଲୋକ କାହିଁକି ଲୋକ ଭୋଟ ଦେବେ ସରକାରଙ୍କୁ ଏବଂ କାହିଁକି ବିଶ୍ୱାସ କରିବେ ଯେ ଗୋଟେ ବ୍ୟବସ୍ଥା ଭିତରେ ସରକାର ଚାଲିଛି? ଯିଏ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛି, ଯିଏ ବିଭାଗକୁ ଚ୍ୟାଲେଞ୍ଜ କରୁଛି, ଯିଏ ସରକାରଙ୍କ ଆଇନକୁ ଚ୍ୟାଲେଞ୍ଜ କରୁଛି, ସିଏ କ'ଣ ଏଡ଼େ ବଡ଼ ଗୁଣ୍ଡା? ଇଏ କ'ଣ ଡନ୍?
ଆପଣ ତାରିକ ମହାନ୍ତି ସାଙ୍ଗରେ ଆଲୋଚନା କରିଥିଲେ?
ତାରିଖ ମହାନ୍ତି ସେ ଆମେ ତା ସାଥିରେ ବହୁତ ଥର ଆଲୋଚନା କଲୁ। ସେ ତ ଗୁଣ୍ଡାମି ଦେଖାଉଛି, ଆଉ ପଇସା ଦେଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି। ଆଉ ସବୁ ଚୋରି ଚୋଟା କରିକି ନେଇଯାଇଛି।
ଆପଣ ବର୍ତ୍ତମାନ ନେକ୍ସଟ ପଦକ୍ଷେପ କ'ଣ ଆପଣଙ୍କର?
ଆମକୁ ଆମ ରାସ୍ତା ଖୋଲିଦେଲେ ଆମେ।
କିଏ ଖୋଲିଦେବ? ଆପଣ ତ ନିଜେ ଏନଫୋର୍ସମେଣ୍ଟ ଟିମ୍ ଆସିଲେ, ସମସ୍ତେ ଥାଇକି ଜବରଦଖଲକୁ ଉଚ୍ଛେଦ କରାଗଲା, ଯୋଉଟାକୁ ସେମାନେ ଫିଲ୍ କଲେ ଯେ ଏଇଟା ଜବରଦଖଲ, ଯୋଉଥିପାଇଁ ଆସିକି ଉଚ୍ଛେଦ କଲେ। ପୁଣି ନେକ୍ସଟ ଟାଇମ୍ ଯାହା ତା ଅର୍ଥ ସେମାନେ ବିଡିଏ କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ପାଚେରୀ କରୁଛୁ, ତମେ କେତେ ଥର ଭାଙ୍ଗୁଛ, ଆମେ କେତେ ଥର ଯୋଡ଼ି ପାରିବୁ। ତ ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ରହିବ?
ଆମ ପ୍ରଶାସନ ହେଲ୍ପ କଲେ, ରାସ୍ତାଟା ଖୋଲିଗଲେ ଆମେ ଉପକୃତ ହବୁ।
ନଚେତ କେମିତି କ'ଣ ଯିବା ଆସିବା କରିବେ?
ଆମେ ଏମିତି ଯାଉଛୁ, ଯିବା ଆସିବା ଏମିତି ବୁଲିକି ଯାଉଛୁ ଚାଲିକି।
ତ ଆମେ ଯାହା ଆଲୋଚନା କରୁଥିଲେ ଯେ ଏଠି ଯୋଉ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜାଗା କିଣିଛନ୍ତି, ତାଙ୍କୁ ଅଲରେଡି ପଟ୍ଟା ମିଳିଛି ଏବଂ ଘରବାରି ମଧ୍ୟ କନଭର୍ସନ ହେଇଯାଇଛି। କିନ୍ତୁ ଏଠି ଏମାନେ ଯାହା ଅଭିଯୋଗ କରୁଛନ୍ତି, ତାରିକ ମହାନ୍ତି ଓ ପ୍ରିୟବ୍ରତ ପଟ୍ଟନାୟକ, ଏମାନେ ଜୋର ଜବରଦସ୍ତ ଏଠି ପାଚେରୀ କରିଛନ୍ତି। ତ ଏମାନେ ସାଧାରଣରେ ଦାବି ହେଉଛି, ଶଙ୍କରପୁର ବାସିନ୍ଦା ହୁଅନ୍ତୁ ବା ଜମି କିଣିଥିବା ବ୍ୟକ୍ତିମାନେ ଦାବି କରିଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଏଇ ଯେଉଁ ପାଚେରୀକି ଭାଙ୍ଗି ଗୋଟେ ପ୍ରପର ୱେରେ ରାସ୍ତା ତିଆରି କରାଯାଉ, ଯେମିତି ଇନ୍ ଫ୍ୟୁଚର ଏମାନେ ହଇରାଣ ହେବେନି। ଭୁବନେଶ୍ୱର ଶଙ୍କରପୁରରୁ ଅକ୍ଷୟ ଚାନ୍ଦ, ଟାଇମ୍ସ ୱାନ୍ ଓଡ଼ିଆ।